ଅଧିକ ନାଚୁଛୁ, ମଉସା ମାଉସୀ ଦେଖିଲୁ ବୋଲି ନା କଣ? ସେ ନା ବୋଉଲୋ କଣ କହୁଥିଲା ଜାଣିଛୁ ନା?
ମୁଁ ଯିବୁ ତ ପିକୁକୁ ଦେଖିବାକୁ ଯିବୁ, ଆଉ କାହାକୁ ଦେଖିବାକୁ ଯିବୁ? ଟିକେ ବୁଲିକି ଆସିବୁ, ଚାଲେ ବୁଲିକି ଆସିବୁ।
କୁଆଡେ ଯିବୁ? କୁଆଡେ ଯା। ନେ ଅଙ୍ଗୁରୁ କହିଦଉଛି, ଅଁଳା କୋଳି ଦିଟା ଖାଇଦେ।
ଗୋପାଳେ ବହି ଅଛନ୍ତି ବିମାନ।
ଏଠି ଆସିକି ଗୋରୁ ପଶିଲେଣି।
ପ୍ରଭୁ ଚକ୍ରଧର।
କହୁଛ।
ଗରମ ଲାଗୁଛି।
ନମସ୍କାର। ହଁ,
ନମସ୍କାର। ସବୁ ଆମେ ଆମର ସବୁ ମେକଅପ୍ ଫେକଅପ୍ ଛାଡ଼ିଗଲାଣି, ଲେଟ୍ କରି ଭିଡ଼ିଓ କଲ ସେଥିପାଇଁ।
ଅଧିକ ଗରମ ହଉଛି, ଏଠି ଆଜବେଷ୍ଟ କରୁଛି ବୋଲି।
ଖରା ବି ଚାରିଆଡୁ ହଉଛି।
ଏବେ ପାଇଁ ବ୍ରେକ୍।
ଏବେ ବ୍ରେକ୍।
କଣ ହେଲା?
ଏବେ ମୋର ସିନା ବ୍ରେକ୍।
ବଣ ଭୋଜି ହେଇଗଲା ନା ଆଜି? ବଣ ଭୋଜି ହେଇଗଲାନି? ଅଲରେଡି ଭୋଜି ହେଇଗଲା। ଭୋଜି ଏବେ ଯୋଉ ଭୋଜି ହବ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଆମର ଗୀତ ବସିବାର ହେଲା ଥାର୍ଡ଼ ଡେ, ମାନେ ଆଜି ହେଲା 3 ଦିନ। ଆଉ ଆଜି ଆମର ଅଛି ଭୋଜି, ମାନେ ଯେଉଁଟାକି ବଣ ଭୋଜି ହୁଏ। ଆଜି ଆମର ବଣଭୋଜି ପଡ଼ିବ, ପ୍ଲସ୍ ଭୋଜି ବି ଅଛି। ତ ସବୁଠୁ ଆମର ଟିକେ ଫାଷ୍ଟ ହେଉଛି ନା, ସମସ୍ତଙ୍କର 4 ଦିନରେ ପଡ଼େ ଆଉ 7 ଦିନ ଯାହାର 6 ଦିନରେ ପଡ଼େ ନା। ଆମର ଆଜି 3 ଦିନରେ ଭୋଜି ହେଉଛି। ବୋଉ, ଏତେ ଜଲ୍ଦି କ'ଣ ପାଇଁ ହେଉଛି ଭୋଜି?
ଶୀଘ୍ର କରିଦେଲେ ଏଇ ଯୋଉ ଭୋଜି ନା ଭୋଜି ବଣ ଭୋଜି କରିଦେଇକି ଶୀଘ୍ର ଉଠେଇଦେବେ 5 ଦିନରେ। ନହେଲେ ଛୁଆ ବସି ପାରିବେନି, ଏନେ କେହି ବସି ପାରୁନାହାନ୍ତି ନା, ଏନା ଗରମ ଜୋରରେ ହେଉଛି।
ପ୍ରବଳ ଗରମ ହେଉଛି।
ସେଇଥିପାଇଁ ଶୀଘ୍ର ପକେଇ ଦେଇକି କରିଦେଲେ ସରିଯିବ ଯେମିତି ଶୀଘ୍ର।
7 ଦିନ ଯିବ ଆଉ। ମାଉସୀ, ଏଇଟା ମୋ ମୋବାଇଲ ବାଜିଲା। ଆଉ ପୁଅ ଫୋନ୍ କରିଥିବେ। ଆଉ ମାଉସୀ ଦି ଭଉଣୀ ବସିକି ବ୍ରସ୍ କରୁଛନ୍ତି, ମାନେ ଦାନ୍ତ କାଠି ଘଷୁଛ?
ମୁଁ ଦାନ୍ତ କାଠି।
ଶାଳୁଆ ଅଛି।
ମୁଁ ଏରା ଏତେ ମୋଟା ଆଣିଛନ୍ତି, ଏରା ମୁଁ ଘଷି ପାରୁନି।
ଏଇଟା କି ଦାନ୍ତ କାଠି?
ଏଇଟା।
ପିଜୁଳି?
ନା, ମନ୍ଦାର, ଧଳା ମନ୍ଦାର।
ମନ୍ଦାର ଡାଳ ବି ଘଷନ୍ତି? ଜାଣିଲ ମା, ତମେ ଜାଣିଥିବ ତ। ଜଲ୍ଦି ଦାନ୍ତ ଘଷି ଯାଇ ଗାଧୋଇ ପଡ଼। ସମସ୍ତଙ୍କର ଚାଲିଛି କାମ। ମୋ ନିତ୍ୟକର୍ମ ଅଲରେଡ଼ି ସରିଗଲାଣି, କିନ୍ତୁ ଆମର ମାତେ ଶୋଇଛନ୍ତି, ତାଙ୍କୁ ଉଠେଇକି ତାଙ୍କ କାମ ସାରିଦେଲେ ମୋର ଦିନର କାମଟା ଛିଣ୍ଡିଯିବ। ଏବେ କାମ ହେଲା, ମୁଁ ଯିବି ଭୋଗରାଗ ଟିକେ ରେଡ଼ି କରିବି ନା କଣ ବୋଉ? ସେ ନା ଭୋଗରାଗ ରେଡ଼ି କରିକି ସବୁ ରଖିଲେ ସେମାନେ ଆସି ପୂଜା କରିବେ। ଆଉ ଆଇଲେଣି, ମୁଁ ଚାଲିଲି।
ଆଇଲେଣି ପା ନନା। ଜୁହାର।
ସେପଟେ ଭୋଗ ସବୁ ରେଡ଼ି କରିଦେଲି, ମାନେ ଫଳ ସବୁ ଧୋଇ ଧାଇ ଥୋଇ ଦେଇକି ପଳେଇ ଆସିଲି ଠାକୁରଙ୍କ ପାଖରେ, ମାନେ ନଡ଼ିଆ, କଦଳୀ, ଫଳ ଏସବୁ। ଆଉ ଏପଟେ ନନା ଯେହେତୁ ଆସିଲେଣି, ଫାଷ୍ଟ ହେଲା ଚା ପିଇବେ। ତ ଏବେ ଚାହା ବସେଇଛି, ଚାଲ ଛାଙ୍କିକି ଦେବା ନନାଙ୍କୁ, ଚାହା ପିଇବେ, ତାପରେ ସେ ଆରମ୍ଭ କରିବେ ପୂଜା ପାଠ। ରେଡ଼ି, ଚାହା ରେଡ଼ି ନା, ଅଧିକ ଚାହା ହେଉଛି ବୋଲି ଡେକ୍ଚିରେ ବସୁଛି। ଚାଲ ଛାଙ୍କିକି ଦେବା। ଡେଲି ସକାଳୁ ସକାଳୁ ଆମ ଝିଅର ହେଲା ଏଇ କାମଟା ନା କଣ ଝିଅ? ଡେଲି ଫୁଲମାଳଟା ତମ ଡ୍ୟୁଟି ନା? ସିଏ ଫାଷ୍ଟ ଫୁଲମାଳ କରିବେ, ତାପରେ ଆଗକୁ ବଢ଼ିବେ। ହଁ, ସେଇଠି ବା କଟା ହବ ସେଟା। ପୂଜାରେ ବସି ପଡ଼ିଲେଣି, ଏବେ ଘିଅ ପୋଡ଼ା ହବ।
ଥାଉ ଥାଉ ଥାଉ।
ଜୁ, କଣ ଚାଲିଛି? ଗରମ ପ୍ରବଳ ନା?
ଗରମ ତ ଷ୍ଟାର୍ଟ ହେଇଗଲାଣି।
ଦିଦି, ତମେ ସେଠି କଣ କରୁଛ?
ଭୁସି ମିଶିରି ପାଣି କରୁଛି।
ମୋ ପାଇଁ?
ହଁ, ନିହାତି।
ହଁ, ମୁଁ ଟିକେ
ଗେଷ୍ଟ ଆସିଛି।
ଜିଜୁ, ମୁଁ ଗେଷ୍ଟ? ଆଉ ମୁଁ ତ ତମର ଶାଳୀ, ପୁଣି ଗେଷ୍ଟ କଣ?
କିଏ ଚା ପିଇଲେ, କିଏ ଭୁସି ମିଶିରି ପିଇବେ, ସମସ୍ତଙ୍କ ସେବା ସକାଳୁ ସକାଳୁ, ତାପରେ ଠାକୁରଙ୍କ ସେବା।
ତମ ମୁହଁରେ ମେକଅପ୍ ନେଲେ କିଛି ଲାଭ ନାହିଁ, ଝାଳ ଖାଲି ବୋହି ଯାଉଛି।
କିଛି ନେଇନି ଆଜି।
ଝାଳ ଖାଲି ବୋହି ଯାଉଛି।
ଗରମ ପ୍ରବଳ, ମୁଁ କିଛି ଲଗେଇନି।
ପାଉଡର ଟିକେ ଲଗେଇ ଦିଅ, ମୁହଁରେ ଘିମିରି ଟାଇପର ବାହାରିଲା। ଦିଦି।
ଝିଅ, ତୁ ପିଇବୁ ବା?
ଦିଦି, ମୁହଁରେ ଟିକେ କଣ ଲଗା।
କାହିଁକି ଲୋ?
ମାନେ ପାଉଡର ଲଗା।
କାହିଁକି?
ଘିମିର ଟାଇପର ଦେଖାଯାଉଛି।
କଣ ହଉଛି?
ଘିମିର ଟାଇପର ବାହାରି ଯାଉଛି।
ଘିମିରି ଏଇ ପାଣି, ଝାଳ ଝାଳ। ସରିଲା। ଇଏ ଏଇକା ନେଇଯିବ ବସିକି ମିଲ୍ ପର୍ଯ୍ୟନ୍ତ, ଆଉ କିଛି ଦରକାର ନାହିଁ। ପେଟ ଥଣ୍ଡା ଏଇଟା ଦରକାର ନା। କାମ ହଉ, ସେପଟେ ପୂଜା ହଉ, କିନ୍ତୁ ଏଇଟା ତାପରେ।
ପୂଜା ସଇଲା ମାନେ ଟିକେ
ଏବେ ଠାକୁର ଘରେ ପୁରା କଣ୍ଟିନ୍ୟୁ ଆଉ ନା କି କ'ଣ? ବସି ପଡ଼ିଲଣି? କୁଶବଟୁ ଲାଗିନି, କାହିଁକିନା ପୂଜା ହେଇନି ନାଇଁ। କୁଶବଟୁ ଲଗେଇଲେ ଆଉ ବାହାରକୁ ଯାଆନ୍ତିନି ନା କଣ?
ନା, ବାହାରକୁ ଆଉ କୁଶ ଲାଗିଲା ମାନେ ଯୁଆଡ଼େ ବାହାରକୁ ଗଲେ କୁଶ ଖୋଲିକି
ହଁ, ନହେଲେ ମାରା ହେଇଯିବ ନା କି?
ଆଉ ମାରା ହବନି ନା।
ଗଣେଶାର୍ଚିତ ପଦୌ।
ସଦନସ୍ୟ ମାନା ପ୍ରତ୍ୟେକ ଜନାନା ତିଷ୍ଠନ୍ତି ମୁଖ। ଓಂ ଭୂସ୍ୱାହା ଇଦଂ ଅଗ୍ନୟେ, ଓಂ ଭୁବ ସ୍ୱାହା ଇଦଂ ବାୟବ୍ୟଂ, ସ୍ୱାହା ଇଦଂ ସୂର୍ଯ୍ୟାୟ, ଭୂର୍ଭୁବ ସ୍ୱ ଅଗ୍ନିବାୟୁ ସୂଚେଭ୍ୟଃ। ଓಂ ପ୍ରଜାପତये ସ୍ୱାହା।
ମାମା, କଣ କରୁଛ?
ମେହେନ୍ଦି।
ଲଗାଉଛ?
ହଁ, ତମେ ଲଗେଇବ କି?
ହଁ।
କିଏ ଲଗେଇଦେବେ ତମକୁ?
ମୁଁ ନିଜେ।
ନିଜେ ଲଗେଇବ?
ହିରୋଇନଟା ତ।
କେମିତି ଦେଖାଯାଉଛି ମେହେନ୍ଦି? ମେହେନ୍ଦି କରୁଛନ୍ତି କିଏ? ଆମର ହିରୋଇନ, ଭାଇରାଲ ଗାର୍ଲ ନା କଣ ନା? ଭିଡ଼ିଓ କିଏ? କ୍ୟାମେରା ବାଲା କିଏ? କିଏ?
ମୁଁ।
ପିକୁ ମହାତ୍ମା। ଇଏ ଦେଖ, କେମିତି ଲାଗୁଛି?
ମତେ ତ ଭଲ ଲାଗୁନି।
ଭଲ ଲାଗୁନି?
ଆରେ, ମୁଁ ନିଜେ ଲଗେଇଛି, ମୁଁ ଜାଣିଛି ନା।
ମତେ ବହୁତ ଭଲ ଲାଗୁଛି ଏଇଟା। ଆଉ ଇଏ ତ ପୁରା ସିମ୍ପଲ ଅଛି। ଆସିଲେ ନନା, ପୁଣି ଗୀତ ଷ୍ଟାର୍ଟ ହବ। ଆଜି ଅଛି ନା ବଣଭୋଜି, ଆଉ ସବୁ ବନ୍ଧୁବାନ୍ଧବ ଆସି ଘର ମାନେ ଏବେଠୁ ପୁରା ଫୁଲ ଫୁଲ ହେଲାଣି। ଆଉ
ଆରେ ରୁହ।
ଚାଲ, ନନା ଆସିଲେ ସେଠି ଯାଇ ବସିବା।
ଝାଳ ବୋହୁଛି।
ନା, ଏଠି ଅଧିକ ଗରମ ହଉଛି। ଏଠି ଆଜବେଷ୍ଟ ପଡିଛି ବୋଲି।
ଆଜବେଷ୍ଟ ପଡିଛି ନା? ଖରାଟା ବି ଚାରିଆଡୁ ହଉଛି।
ଏବେ ପାଇଁ ବ୍ରେକ୍।
ଏବେ ବ୍ରେକ୍।
କ'ଣ ହେଲା?
ଏବେ ମୋର ସିନା ବ୍ରେକ୍।
ବଣଭୋଜି ହେଇଗଲା ନା ଆଜି? ବଣଭୋଜି ହେଇଗଲାନି? ଅଲରେଡ଼ି ଭୋଜି ହେଇଗଲା। ଭୋଜି ଏବେ ଯୋଉ ଭୋଜି ହବ, ସେସବୁ ଆମେ ଖୁସିରେ ନୁହେଁ କି ଆଉ ଜାଷ୍ଟ, କିନ୍ତୁ ଆକ୍ଚୁଆଲି ଅସଲଟା ହେଇଗଲା, ଅସଲ ଭୋଜିଟା ହେଇଗଲା।
ଗାଁ ଲୋକ ଖାଇବେ।
ଚାଲ, ସାରିଦେଲେ ନା?
ସାରିଲେ କୋଉଠି? ଆହୁରି 3 ଦିନ।
ଆହୁରି 2 ଦିନ। ଆମର ଆଜି 3 ଦିନ।
ବଣଭୋଜିଟା କିନ୍ତୁ ପଡ଼ିଗଲା ନା, ଆଉ 2 ଦିନ। 2 ଦିନ।
ଆଜି କି ବଣଭୋଜି କହିଲା?
ଲାଷ୍ଟ ଦିନ କିଛି ନଥାଏ। ଲାଷ୍ଟ ଦିନ ଆଜି ବି ବଣଭୋଜି ବା।
ଆଉ ଯୋଉ ଖେଚୁଡ଼ି।
ସେଇ ବଣଭୋଜିଟା ହିଁ ଆଜି। ଇଲୋ ଅନାଲୋ। ବାଳ ରୋଷେଇ ସରିଗଲାଣି ଆଉ ସେପଟେ ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି। ଏବେ ଚାଲିଛି ରାତି ରୋଷେଇ ପାଇଁ, ମାନେ ଭୋଜି, ଗେଷ୍ଟ ଆସିବେ, ଗେଷ୍ଟ ମାନେ ଗାଁରେ ଗାଁ ଲୋକ ଖାଇବେ। ରୋଷେଇ ଚାଲିଛି, ପ୍ରିପାରେସନ୍। ଆଉ ଖରା ତ ବଢ଼ିଆ ହେଉଛି। ଆଉ ଏବେ ଚାଲନ୍ତୁ ଯିବା ଖାଇଦେବା ଫାଷ୍ଟ, ମାନେ ଖରାବେଳ ମିଲ୍ଟା। ସକାଳୁ କେବଳ ଟିକେ ଭୋଗ ଖିଆ ହେଇଛି, ଆଉ କିଛି ଖିଆ ହେଇନି। ଭୁସି ଟିକେ ପିଇଥିଲି ବୋଲି ପେଟ ଟିକେ ଫୁଲ ଫୁଲ ଲାଗୁଛି। ଓ, ଏଇଠି ମୋ ମା ନୂଆ ଡ୍ରେସ୍ ପିନ୍ଧିଛନ୍ତି। କେମିତି ଲାଗୁଛି ମୋ ମା ଡ୍ରେସ୍ଟା? ଚାଲ ଯିବା ଖାଇବା। ମୋ ମା ଡ୍ରେସ୍ଟା କେମିତି ଲାଗୁଛି? ଭଲ ଲାଗୁଛି, କିନ୍ତୁ ଗରମ ହେଉଛି, ମୋ ଛୁଆକୁ ପ୍ରବଳ ଚିଡ଼ଚିଡ଼ା ହେଇଯାଉଛି। ଚାଲ ଯିବା ଖାଇବା। ଖାଇସାରିକି ମୁଁ ଆସିକି ଆପଣଙ୍କ ସହିତ ସେୟାର କରିବି କ'ଣ କ'ଣ ସବୁ ରୋଷେଇ ହେଉଛି କ'ଣ। ଏବେ ଆଉ ରହିହେବନି, ଚାଲ। ଚାଲ। ଭୋକ ଲାଗିଲାଣି ଜୋରସୋରେ? କେତେ ଜୋରସୋରେ କହିଲ? କ'ଣ ସବୁ ବିଞ୍ଚି ହଉଛ କିରେ? ଏତେ ଗରମ। ମୋ ବୋଉ ଆସିକି ପହଞ୍ଚିଗଲା ଆଉ ଏଠି ସମସ୍ତେ ବସିକି ଖଟି କରୁଛନ୍ତି। ଆଉ ମନ ଯାଇଲାନି କିଲୋ?
ନା, ମନୋଜ ଡ୍ୟୁଟିରୁ ଆସିକି ବୋଧେ ଶୋଇଲା।
ଆଉ ସବୁ ପଳେଇଛନ୍ତି?
ଖାଇକି, ହଁ।
ଆଉ କେହି ନାହାନ୍ତି ଘରେ, ଏକା ପୁଅ?
ଆଜି ଭାଇ ଫୋନ କରିଥିଲା, କହିଲା ମୁଁ କଣ୍ଢେଇ ଘରକୁ କିଏ ଯିବ? ମୁଁ ବାପା ଯିବେ, ମୁଁ ଯିବି। ତୁ ଯିବୁ?
ଆଉ ଆସିବୁ ପୁଣି ଦେଖିଲା କେମିତି ଖେଳୁଛୁ। ମୁଁ ଯାଇନି, ବାପା ଗଲେ। କଣ କହିଲା ବାବୁ?
କହିଲା ମୁଁ ଟିକେ ଯାଆନ୍ତି। ମୁଁ କହିଲି କାହିଁ ତୁ ଯିବୁ? କହିଲା ଟିକେ ଯିବି। ମୁଁ କହିଲି ଯିବୁ ତ ପିକୁକୁ ଦେଖିବାକୁ ଯିବୁ, ଆଉ କାହାକୁ ଦେଖିବାକୁ ଯାଉଛୁ? କହିଲା ଟିକେ ବୁଲିକି ଆସିବୁ। ଚାଲ ବୁଲିକି ଆସିବୁ।
ସେ ସେଇ ବୁଲିକି ଆସିବ। ଯାହା ଦେଲା ବେଳକୁ ଖାଇବାକୁ ମୁଁ ଖାଇବିନି, ପାଣି ପିଇବିନି, ଥଣ୍ଡା ପିଇବି ନାହିଁ, ଦହି ପିଇବି ନାହିଁ।
କିଛି ଖାଇବନି, କିଛି ପିଇବନି, କିଛି ନାହିଁ।
ଏ ବାବା, ତମେ ତ କଣ ଭଲ ସିରିଏଲ ହେଇକି ବସିଛ ସବୁ। ଖଟି। ଆଁ ମାମା, ତମ ଡ୍ରେସଟା ଟିକେ ଦେଖାଅ। ବାବାଙ୍କୁ କହିଛ ନା ଏଇଟା ନୂଆ ଡ୍ରେସ୍ ବୋଲି? ହାଁ, ସେ ଜିଲାପି ପଲିଥିନଟା ସେ ଧରିକି ଏଇଠି ବସିଛି ରାସ୍ତାରେ। ତୁ କଣ ଅଧିକ ନାଚୁଛୁ? ମଉସା ମାଉସୀ ଦେଖିଲୁ ବୋଲି ନା କଣ? ସେ ନା ବୋଉଲୋ କଣ କହୁଥିଲା ଜାଣିଛୁ ନା ଝିଅ? କହିବି ନା? କହିଲା ମାଉସୀ ଫୋନ କର, ଆଉ କଣ ରୋଷେଇ କରିଛି ଆଣିବ, ମୁଁ ଖାଇବି। ଚାଲ ଚାଲ, ଆମ ଆମ୍ବ ଗଛକୁ ନେଇକି ଦେଖେଇବା ବୋଉକୁ କେତେ ଆମ୍ବ ହେଇଛି। ବୋଉ ଦେଖେ, ବୋଉ ଦେଖ, ଆମ ଆମ୍ବ ଯେମିତି ଫୁଲ ଫୁଟେ ସେଇଭଳିଆ ଦେଖାଯାଉଛି ନା? ଆଇ ଆହୁରି ପାଖରେ ଦେଖେଇବି। ଆ ମାଉସୀ ଆସ, ଚାଲ ଚାଲ।
ଗୋପାଳେ ବହି ଅଛନ୍ତି ବିମାନେ।
ଏଠି ଆସିକି ଗୋରୁ ବସିଲେଣି। ଦେଖ ଆମ ଆମ୍ବ ଗଛ ଦେଖିନି, ଗୋଟିଏ ଡାଳରେ କେମିତି ଫଳିଛି ଦେଖ, ଦେଖୁଛୁ ନା? ଏଇଟା ଏଇ ଥୁଆଟା ହବ। ଦେଖ ଏଇ ଡାଳଟାରେ କେମିତି ଓହଳିଛି ଦେଖୁଛୁ ନା? ଏଇ ହଉଛି ଆମ୍ବ ନା ବୋଉ? ଆମ୍ବ ଗଛ ହେଇଥିବ, ଏମିତିଆ ଫଳିବ, ଭଲ ଲାଗିବ। ଦେଖ ଆମର କେତେଟା ଆମ୍ବ ଅଛି ଏ ବର୍ଷ, ସବୁ ଗଛରେ ଆମ୍ବ ହେଇଛି। ଭିତରେ ପଶିକି ଦେଖୁନୁ କେତେ ଆମ୍ବ ଲୋ।
ଓହୋ, ଝିଅ ଝିଅ ଦେଖ ଖାଲି, ଝିଅ ମୋବାଇଲ ଦେଖ କେମିତି ଦେଖାଉ ଦେଖ।
ପୁରା ଏକ ନମ୍ବର।
ଦେଖୁଛୁ ଦେଖୁଛୁ?
ନେଇଯିବୁ।
ବାବା।
ଖାଇବୁ।
ନେ ଖାଇବୁ ଯୋଉଠି ପାଇବୁ। ହଁ, ଯୋଉଠି ପାଇବୁ ସେଠି ଖାଇବାକୁ ଇଚ୍ଛା ହବନି, ପଛରେ ଖୋଜି ହବ ମଣିଷ।
ଆଣିଥିଲେ ଦିଟା।
ନା।
ଗଲାବେଳକୁ ନେଇକି ଯା ଚଟଣି।
ହଁ ବା, ଚାଲ। ଦେଖ, ଆମର ଏଇଠି ରୋଷେଇ ହଉଛି, ରୋଷେଇ ହଉଛି ଲୋ। ଦେଖିବା କଣ କଣ ଆଇଟମ ହେଇଛି। ପୋଟଳ କୋରମା, ରସା, ରୋଷେଇ ରସା। ଆଉ କଣ? ଓ, ଏଇଠି କ୍ଷୀରି।
ଶ୍ରୀକୃଷ୍ଣଙ୍କ ବତ୍ସାମାନ
ପଲଉଟା କଣ ଏମିତି ଘାଣ୍ଟୁଛନ୍ତି?
ପୁନରପି ସେମାନଙ୍କୁ କି ରୂପେ ଦେଲେ?
ଏବେ ଓହ୍ଲେଇଲେ ବୋଧେ।
ଶ୍ରୀକୃଷ୍ଣ ବର୍ଷାକୁ ନେଇ କେଉଁଠି
ଏବେ ଓହ୍ଲେଇଲେ।
ନା ନା, କେତେବେଳୁ ଓହ୍ଲା ହେଲା।
ବେଦବର ହରି ନେଲା କୃଷ୍ଣ।
ଡାଲମା।
ଗାଈ।
ଖିଚୁଡ଼ି ଡାଲମା ତାହେଲେ।
କୃଷ୍ଣ ଗୋପାଳ।
ଖିଚୁଡ଼ିଟା ଘାଣ୍ଟୁଛନ୍ତି।
ଚକ୍ରପାଣି ସତ୍ୟ କହ ମତେ ତୁହି ମୋ ଶପଥ ପୁଣି। ଶ୍ରୀକୃଷ୍ଣ ବୋଇଲେ ଭାଇ ବନ ଅନନ୍ତରେ ହୋଇଲା ପୁନରପି କିସ ତାହା ସଂକ୍ଷେପିଣ କହ ବ୍ୟାସ ସେ କଂସର ସେନାପତି ଯେ ଅଟେ ଭଣ୍ଡାସୁର।
ରେଡି?
ତାମରା ବର୍ତ୍ତା ପାଇଲା କି ନା ନୃପବର ସୁତ ମୁନି ବୋଲେ ଶୁଣ ପରୀକ୍ଷ ରାଜନ ଗୋପର ମଧ୍ୟରେ ଥିଲେ କଂସ ତାର ବନ ଷଣ୍ଢାସୁର ମରିବାର ବାରତା ପାଇଲେ କଂସର ଆଗରେ ଯାଇ ସେମାନେ କହିଲେ ଆଉ ଟିକେ ତୁମେ ଶୁଣ ଦଣ୍ଡଧାରୀ ଷଣ୍ଢାସୁର ଗୋଟେ ଯାଇ ମଲା ଯେ ତୁମ୍ଭରି ଶୁଣି କରି ବିଶ୍ୱାସ ଯେ ହେଲା କଂସାସୁର।
ଏ କଣ ହେଇଛି ଏଠି? ପୁଣି ଆଇଲା।
ଏଠି ଅଁଳା କୋଳି ଦେଖେ କେତେ ହେଇଛି।
ଆରେ ବା, କେତେ କୋଳି ହେଇଛି।
ଏଇଟା ଗଲା ଆଉ ନେଇ ପଳେଇବା, ଛେଚିକି ଲଙ୍କା ଆଉ ଲୁଣ।
ମୋ ମାଉସୀ କି ଦେଖ ଟିକେ।
କଣ କରିବୁ?
ଲୁଣ ଲଙ୍କା ପକେଇକିରି
କରିବୁ, ଆମେ ଟିକେ ଖାଇମୁ।
ମାଇଁ।
ମାଇଁ ଦି ଜଣ ବସି ପାଇଲେ, ମାଉସୀ ଆଉ ମାଇଁ। ସେ ଛୁଆ ତାଙ୍କର ଫଟୋ ଉଠଉଛନ୍ତି ଆଉ।
କହନ୍ତି ତାହାକୁ ବସନ।
ସେ କୋଳି ତାର ପାରିଲାଣି ହେଠି। ଲୋକ ଏଠି ଅନେଇଛନ୍ତି। କାଇଁ କାଇଁ ଆଣୁଛ, କାଇଁ ଆଣୁଛ, କାଇଁ ଆଣୁଛ?
ମୁଁ ପେନ୍ଥାଟା ଆଣିଥିଲି, ଦିଟା ଗଳିଗଲେ ଲୋ।
ମାଉସୀ।
ମୋ ମଥାମଣି ମାଉସୀ କଲଣି କି? ମଉସା ତ ଆସିନାହାନ୍ତି।
ସମୁଦ୍ର ଦେଇଛନ୍ତି। ଅସୁର ଆଗରେ ଗୋପନ ଭାବେ ରହିଛି ବନର ଅସୁର ମାୟା ଉଟା ଜାଣିଲେ।
ଚାଲିଛି ଆଉ ପୁରା ମସ୍ତି ଆଉ।
ରାମଙ୍କ
ପଳେଇବା କଥା କହିଲାଣି, କହିଲାଣି ପଳେଇବା।
କରିବ।
ହଉ, ଭାର ନେଇକି ଯା, ଅଁଳା କୋଳି ଭାର।
ଆଗବର ହେଲେ ନ
ଆଉ ଆମ୍ବ ଭାର ନେବୁ? ଏଇ ଦେଖ, ଏଇ ଦେଖ। ଆମ୍ବ ଦେଖ, ଏଇଠି ଦେଖାଯାଉଛି।
କେନ୍ଦୁସର ଲହୁଣୀକୁ ଘେନିଲେ ମୁରାରୀ।
ଯୁଆଡେ ଦେଖିବୁ ଫୁଟିଲା ଭଳିଆ, ଯୋଉ ଫୁଲ ଫୁଟେନି ସେଇଭଳିଆ ଦେଖାଯାଉଛି ନା?
ସେଇଠାରେ
ଗଛରେ ଫଳ ରହିଲେ ଭଲ ଲାଗେ। ଦେଖ ବୋଉ, ରଜ ବେଳକୁ ଆସିବୁ, ପାଚିଥିବ, ଖାଇକି ଯିବୁ ହେଲା।
ଶ୍ରୀକୃଷ୍ଣ ସହିତ
କାହା କଥା ଭାବୁଛୁ କିଲୋ? ଆମ୍ବ ଯିବା ଚଢିବା ଗଛରେ, ଚାଲ।
ଗୋପାଳ ଦେଖିନ ଭୟସେ କଲେ ଗୋପାଳ କୁମର।
ଆଁ?
ଗୋପାଳ ସୁତଙ୍କୁ
କଣ କହିଲୁ?
ଲୁଗାଟେ ଗାରେ ଖସି ପଡିଛି।
ଲୁଗାରେ ଛୁଆ ଖେଳୁଛନ୍ତି। ଏଇଠି ଦେଖ, ଆଇ ଦେଖିବୁ, I.
ପାଇ ଗନ୍ଧର୍ବ ଦୈତ୍ୟ ହୋଇ କୃଷ୍ଣ ବଚନେ ସେ ସ୍ୱର୍ଗପୁର ଗଲା ପରୀକ୍ଷା ପଚାରିଲେ ସେ କେବଳ ଗନ୍ଧର୍ବ।
ଏଇଠି ଦେଖେ କଣ। ଏଇଠି ଦେଖିବୁ କଣ? ଘର ଚାରିପଟେ ଦେଖ।
ଆଉ ଅସୁର କିମ୍ପାଇ ହେଲା କହ ତାର ଭାବ ସୁତ ବୋଲେ ଯେ
କେମିତି ବସିଛନ୍ତି ଠାକୁର ପାରା ଗୁରା ଦେଖୁଛୁ ନା? କେମିତି ବସିଛନ୍ତି ସାଇଜ ହେଇକି ପୁରା ଘର ଚାରିପଟେ ଫୁଲ ଭଳିଆ।
ଶୋଭାରେ କରଇ ନୃତ୍ୟ ରଙ୍ଗବାର ନୃତ୍ୟର ସବୁ
ଦେଖ କେମିତି ବସିଛନ୍ତି, ଭଲ ଲାଗୁନି ନା ଦେଖିବାକୁ? ଏଇଟା ଗୋଟେ ଘର ହେଇଥିଲା ଆମ ପିକୁର, ଆରଥର ଦେଖେଇଥିଲି, ଏଥରକ ନାହିଁ ନା, ଭାଙ୍ଗି ଦେଇଛନ୍ତି। ଏ ଯୋଉ ବର୍ଷା ହେଲା ଭାଙ୍ଗି ଯାଇଛି। କହୁଛ?
ଗରମ ଲାଗୁଛି।
ନମସ୍କାର। ହଁ, ନମସ୍କାର।
ଆମେ ଆମର ସବୁ ମେକଅପ୍ ଫେକଅପ୍ ଛାଡ଼ିଗଲାଣି, ଲେଟ୍ କରି ଭିଡ଼ିଓ କଲ, ସେଥିପାଇଁ ଧନ୍ୟବାଦ।
ଭିଡ଼ିଓ ଟିକେ ଆସିବେ ବୋଲି କେତେ ଥର କହିଲେଣି, ଭିଡ଼ିଓ କରୁନ କାହିଁ, କରୁନ କାହିଁ।
ଭିଡ଼ିଓ ଆସିଲେ ସିନା ସୋସିଆଲ ମିଡ଼ିଆରେ ମତେ ଭାଇରାଲ କଲା ଲୋକ ସିନା ମତେ ଦେଖିଲେ ମୁଁ ଜାଣିବି। ଆଉ ଭାଇରାଲ ଗାର୍ଲ ହବା ଭଳିଆ ନାହିଁ ମୋର କଣ ଅଲରେଡି।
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 ୟେସ୍, ଆସିଗଲା।
କଣ କରୁଛ?
ବାପାକୁ ବାହାରିଲେଣି ପଳେଇଲି ନା ଅଛନ୍ତି?
ଅଛନ୍ତି, ଅଛନ୍ତି।
ମୁହଁ ଧୋଇ ହେଇଛ? ହଁ।
ବାବା ଏବେ ପଳେଇବେ ଯେ ଧନ।
ଏ ସେଟା ସବୁ ଏ ବୁଢୀ।
ଧନ, ବାବା ପଳେଇବେ ଏବେ।
କଣ୍ଢେଇ।
ହଇ।
ସଇଲା।
ବେଶୀ ରାତି ପର୍ଯ୍ୟନ୍ତ।
ଆସ, ରାତି ହେଲାଣି, ରାତି ହେଲାଣି।
ଦେଇଯାଅ। ଏ ଝିଅ, ଝିଅ ଲୋ, ବାପାଙ୍କୁ କୁହନି ବାପା ଏରିଆ ଯାଉଛନ୍ତି ବୋଲି।
ନା, ସେ ତମ ଜୋତା ନେ, ତାକୁ ନେ, ନେ ନେ, ମୁଁ ବାଡ଼ି।
ହଁ, ଯାଉନା।
ତାକୁ ବୋଲା ଚଲୁଅ, ରୁହ, ମୋ ବୋଉ ଆସୁ। ଚଲେଇବ କଣ? ରୁହ ରୁହ ଟିକେ, ବସ ନେଇ। ତିଆରି ଖଣ୍ଡେ ତମ ବାପା ଦେଲେନି ନା। ଆଇଲା ନା ବୋଉ, ଦେଖ।
ଦିଦି। କଣ ହେଇଛି?
ମୁଁ ଝଗଡ଼ା
ବୋଉ ବାପାଙ୍କୁ ଛାଡୁନା ଜଲ୍ଦି, ରାତି ହେଲାଣି।
ମୁଁ ଝଗଡ଼ା କରୁଛି। ବେଗଟା ଦେ, ବେଗଟା।
କରିବନି ମାଉସୀ, ଯୋଉଟା କହିନି ତ ଶୁଭିଲା ନା? କଣ କହିଲି କହନି? କିଛି ମାଉସୀ ଟିକେ କୁହ। ହଉ ଦେଖ, ଟାଟା। ସିଏ କିଛି ହବନି। ପଳେଇଲେ, ମତେ କାନ୍ଦ ଲାଗୁଛି।
କାନ୍ଦି ପକା।
ମତେ ଯିବାକୁ ଇଚ୍ଛା ହଉଛି।
କଣ କହିଲେଣି ଭାଇ? ଚାଲ ଯିବା, ଚାଲ। ଆସିଲେଣି, କୀର୍ତ୍ତନ ହବ ହେଲା।
ତମେ ଯାଅ। କଲିବା।
ତ ସାଙ୍ଗମାନେ, କାଲି ଆମର ବାପା ଘରିକା ଆସିଥିଲେ। ବାକି ବ୍ୟସ୍ତତା ଭିତରେ ଏପଟ ସେପଟ, ଭୋଜି ଯେହେତୁ ଥିଲା, ତ କୌଣସି ଜିନିଷ ଦେଖେଇ ନଥିଲି କି ଭିଡ଼ିଓ ବି ସୁଦ୍ଧା ମୁଁ ଏଣ୍ଡ କରିନାହିଁ। ତ ସକାଳୁ ସକାଳୁ ପଳେଇ ଆସିଲି। କ'ଣ କ'ଣ ଆଣିଥିଲି ବାପା ଏଠୁ ଅଲରେଡ଼ି ଅଧା ଜିନିଷ ତ ବାହାରିକି ପଳେଇଛି। ଫଳ ଫଳ ଯାହା ଆଣିଥିଲି, ଆଉ ଯାହା ଟିକେ ଟିକେ ଅଛି, ସେଇଟା ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଠିକ୍ ଅଛି, ଫାର୍ଷ୍ଟ ଦେଖାଉଛି ବଢ଼ିଆ କଦଳୀ ଫେଣାଟା, ରୋଷ୍ଟିଆ କଦଳୀ ଫେଣା ଗୋଟେ ଆଣିଛନ୍ତି। ଏଇଟା ଆକ୍ଚୁଆଲି ସବୁ ବୋଉ ଅଲରେଡ଼ି ରଖିଛନ୍ତି, ମୋର ମାନେ ଖୋଲା ହେଇନି। ଖାଲି ଯାହା ଫଳ ଫଳ ଯାହା ବୋଉ ତାଙ୍କର ପୂଜା ପାଇଁ ଖୋଲିଥିଲେ, ଥୁଆ ହେଇଛି ତ ଥୁଆ ହେଇଛି। ଆଉ ଏବେ ତାକୁ ଟିକେ ଦେଖେଇଦେବା, ତାପରେ ନେଇକି ରଖିଦେବା ସବୁ, ନାଇଁ କି? ବ୍ୟାଗ୍ ଥୁଆ ହେଇଛି, ମୁଁ ଗଲେ ନେଇକି ଦେବି। ନଡ଼ିଆ ରହିଲା, ରହିଲା ମିଠା। ଅଠା ଦିଆ ହେଇଯାଇଛି, ଖୋଲା ହେଇନି। ଚିରିବ। ଗୋଲାପ ଜାମୁନ। ଯୋଉ ଦିଅନ୍ତି ରବଡ଼, ଏସବୁ ଅଠା ଦେଇ ଦେଉଛନ୍ତି ନା?
ରସଗୋଲା।
ରସଗୋଲା, ଓ ବାବା, ରସଗୋଲା, ରସର ଗୋଲା, ରସଗୋଲା। ନେକ୍ସଟ ଏଇଟା ସବୁ ଫଳ, ଏଇଠି ସବୁ ପଳେଇଛି। ଏଇଟା ସେଉ, ଅଙ୍ଗୁର ଅଛି ଯାହା ଅଛି, ଡାଳିମ୍ବ।
ଖସା ଲଡୁ।
ନଡ଼ିଆ କୋରା ଆଣିଛନ୍ତି ଲୋ, ନଡ଼ିଆ କୋରା ଆଣିଛନ୍ତି। ଆଉ କଣ ଲୋ?
ବନ୍ଧାକୋବି।
ବାବା।
ବୋଇତାଳୁ।
ଆମ ଆଡ଼େ ଅଛି କ'ଣ, ପୂଜା ହେଲେ, ଅଷ୍ଟପ୍ରହରୀ ହଉ, ଗୀତ ବସା ହଉ, ଯେକୌଣସି ପୂଜା ହଉ, ମାନେ ପନିପରିବାଟା ଫାଷ୍ଟ, କାହିଁକିନା ଖାଦ୍ୟରେ ପଡ଼ିବ ବୋଲି। ତାପରେ ଭୋଗରାଗ ବି ଫାଷ୍ଟ, ପନିପରିବା ଆଉ ଭୋଗରାଗ, ନାଇଁ କି?
ହୁଁ।
ବ୍ୟାଗ ସରିଗଲା। ଇଏ ହେଲା ଆଳୁ, ଆଳୁ, ଆଳୁ ରହିଲା। ସରିଗଲା ବ୍ୟାଗ। ଆଉ ଅଛି, ଦେଖେଇବି ନେକ୍ସଟ ଭିଡ଼ିଓରେ।